ଟିକେ ଲଗେଇବି, ଟିକେ ତ ଲଗେଇବି, ଟିକେ ତ ଲଗା ହବା। ଏ ମୁହଁ ଲଗାନା, ଏଇ ଏତେ ଲଗା। ଓହୋ।
ମାମା, ଠାକୁରଙ୍କୁ ଧର। ମାମା,
ଠାକୁର ନିଅ, ଖାଇବ, ନିଅ ନିଅ ଠାକୁର, ଖାଇବ ନଉନା। ହଁ, ହାପି ନ୍ୟୁ ଇୟର 2025 guys.
Happy happy new year, happy happy new year.
ଆଜି ହେଇଛି ନୂଆ ବର୍ଷ, ତ ମୋ ଚ୍ୟାନେଲ ତରଫରୁ ଆଉ ଆମ ହୋଲ୍ ବିଶ୍ୱାଳ ଫ୍ୟାମିଲି ତରଫରୁ, ମଡେଲ ସମୟ ଓଡ଼ିଆ ବ୍ଲଗ୍ସ ଚ୍ୟାନେଲ ତରଫରୁ ନୂଆ ବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ।
ହାଇ ଗାଇସ୍, ବିଶ୍ୱାଳ ଫ୍ୟାମିଲି ତରଫରୁ ଆପଣମାନଙ୍କୁ ନୂଆ ବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା।
ଏଠୁ ଆସ।
ଆପଣଙ୍କ ସାରା ଜୀବନ ସୁଖମୟ ଏବଂ ଚଲାପଥ କୁସୁମିତ ହଉ, ଆମେ ଏତିକି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ।
ଆଉ ଆମ ସହିତ ବର୍ତ୍ତମାନ 2024ରୁ ନୂଆ ମେମ୍ବର ଜଣେ ଜଡ଼ିତ ହେଇ ଅଛନ୍ତି, ଆପଣମାନେ ତ ଜାଣିଛନ୍ତି, ଆମର ଧର୍ମପତ୍ନୀ, ୱାଇଫ୍, ମୋର ଅର୍ଦ୍ଧାଙ୍ଗିନୀ। ଆଉ ମୋର ହୋଲ୍ ବିଶ୍ୱାଳ ଫ୍ୟାମିଲି ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଉ ଠାକୁମା ଆସ, ଏଇପଟୁ ଆସ, ଆସୁନା ଏଇପଟୁ। ବାପା ଏକ୍ସପାୟାର୍ଡ କଲା ପରେ ଫ୍ୟାମିଲି ମାନେ ବହୁତ ସପୋର୍ଟ କରୁଥିଲେ ମାମା ଠାକୁମା। ଆଉ ଦୁଇ ଜଣ ବିଷୟ ତ ଡେସ୍କ୍ରାଇବ୍ କଲେ ଡେସ୍କ୍ରାଇବ୍ କରିହେବନି, କାହିଁକିନା ତାଙ୍କ ଅବଦାନ ମୋ ପାଇଁ ବହୁତ। ଆଉ ମୁଁ ଆଶା କରୁଛି ଭଗବାନ ତାଙ୍କୁ ଦୀର୍ଘାୟୁ କରନ୍ତୁ ଆଉ ତାଙ୍କର ସବୁ ୱିଶ୍ ପୂରଣ ହଉ। ଆଉ ତାପରେ ଆଉ ଗୋଟେ ନୂଆ ଜିନିଷ ମୁଁ ଡେସ୍କ୍ରାଇବ୍ କରିବାକୁ ଯାଉଛି। ଯେତେବେଳେ ତ ହାପି ନ୍ୟୁ ଇୟର୍ ୱିଶ୍ କରାଯାଏ, କେବଳ ମାମା ଠାକୁମା ଦୁଇ ଜଣ ଫାଷ୍ଟ ୱିଶ୍ କରନ୍ତି। ଆଉ ତାପରେ ମୁଁ ଚାହୁଁଥିଲି କି ମୋ ପାଇଁ କିଏ ଗୋଟେ ସ୍ପେଶାଲ ପର୍ସନ୍ ଏମିତି ଟାଇପ୍ କରୁ, କିଏ ଗୋଟେ ହ୍ୱାଟ୍ସଆପ୍ରେ ମେସେଜ କରୁ। ସେ ସ୍ପେଶାଲ ପର୍ସନ୍ ବର୍ତ୍ତମାନ ମୋ ପାଖରେ ଅଛି। ଆଉ ମୁଁ ବି ଆମ ବେବିକି ପ୍ରମିସ୍ କରିକି କହୁଛି, ମୁଁ ସବୁବେଳେ ଏମିତି ତାଙ୍କ ସହିତ ଥିବି। ଆମ ଭଲ ପାଇବା ସେମିତି, ଆମ ଭଗବାନ ଆମ ଭଲ ପାଇବାକୁ ସେମିତି ସୁଦୃଢ଼ କରି ରଖନ୍ତୁ। ଆଉ ଏଇଠୁ ଗାଇଜ ରହିଲି। ଆମେ ବର୍ତ୍ତମାନ କେକ୍ କଟା କାର୍ଯ୍ୟକ୍ରମ ଗାଇଜ କରିବା। ଆଉ ମାମା ବର୍ତ୍ତମାନ କ'ଣ କହିବେ, ଟିକେ ତାଙ୍କ ମୁହଁରୁ ଟିକେ ଶୁଣିବା।
ନୂତନ ବର୍ଷରେ ଏତିକି ମୁଁ ପୁଅ ବୋହୂଙ୍କ ପାଇଁ ସେ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କ ସାରା ଜୀବନ ସୁଖମୟ ହଉ, ଚଲାପଥ କୁସୁମିତ ହଉ।
ଠିକ ଅଛି, ଲଗା ମାମା, ଭଲ ଲଗା। ଖେଳ ଖତମ। ଗାଇଜ, ଆଜି ଆମର ନୂଆ ବର୍ଷ ଉପଲକ୍ଷେ ଆମର ଭେଜ ନନ ଭେଜ ସବୁ ଡିଭାଇଡ ହେଇକି ହେଇଛି। ଗାଇଜ ଦେଖନ୍ତୁ, ଭେଜ ବାଲା ମୁଁ ଅଛି। ଆଉ ଦେଖନ୍ତୁ ଗାଇଜ, ଭେଜରେ ଏମିତି ହେଇଛି ଦହି ବାଇଗଣ, ଏଠି ହଉଛି ମୋର ଫେଭରେଟ ଚିଲି କୋବି, ଏଠି ପନିର, ଏଠି ପାମ୍ପଡ଼। ଆଉ ଚାଲନ୍ତୁ ଗାଇଜ, ନନ ଭେଜର ଗୋଟେ ଟୁର କରିକି ଆସିବା, ନନ ଭେଜରେ କଣ କଣ ହେଇଛି। ଗାଇଜ ଦେଖନ୍ତୁ, ଏଇଟା ହଉଛି ଆମ ଗେଲୁଜୀଙ୍କ ଫେଭରେଟ ଚୁନା ମାଛ ଭଜା। ତାପରେ ଗାଇଜ ଦେଖନ୍ତୁ, ଏଠି ଆମର ପ୍ରସ୍ତୁତ ହେଇଛି ସେ ଚୁନା ମାଛ ଦହି ମିଶାର ଗୋଟେ ତରକାରୀ। ତାପରେ ଗାଇଜ ଚାଲନ୍ତୁ ଦେଖିବା ଆଉ କଣ ଆମର ନନଭେଜ ପ୍ରସ୍ତୁତ ହେଇଛି। ନନଭେଜ ଦେଖନ୍ତୁ, ମାଛ ତରକାରୀ ପ୍ରସ୍ତୁତ ହେଇଛି, ଆଉ ଗୋଟେ ପ୍ରକାର ମାଛ ଯୋଉଟା କି ମାମା, ଗେଲୁଜି, ମାମା ସମସ୍ତେ ଖାଇବେ। ଏଠି ସ୍ପେଶାଲି ମାମାଙ୍କର ଦେଖନ୍ତୁ ଫେଭରେଟ ଚିକେନ ତରକାରୀ ଆମର ହେଇଛି। ଏତିକି ଜିନିଷ ଆମେ guys non veg veg tour ଆମେ ସବୁ କରିଦେଲେ। ଦେଖନ୍ତୁ, ଏ ଭେଜ, ସେଟା ହଉଛି non veg. Happy new year. କାମୁଡ଼ିବନି ତ? ସତରେ କାମୁଡ଼ିବନି? ହଉ, ଦିଅ ଦିଅ। ଛାଡ଼ ଛାଡ଼, ହାତ କାଟି ହେଲା। ଆଉ ହେ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to the channel Model Soumi Odia Vlogs. ତ ବର୍ତ୍ତମାନ ଆଜି ରାତି 12ଟା ହେଇଛି, ପୁରା ଧମାଲ। ଆଜି 12ଟା ରାତି ହେଇଛି, ବଟ୍ ବ୍ଲଗ୍ ଆଜି ପୁରା ସ୍ପେଶାଲ, କାହିଁକିନା ଆଜି ହେଇଛି ନୂଆ ବର୍ଷ। ତ ମୋ ଚ୍ୟାନେଲ ତରଫରୁ ଆଉ ଆମ ହୋଲ୍ ବିଶ୍ୱାଳ ଫ୍ୟାମିଲି ତରଫରୁ, ମଡେଲ ସୌମ୍ୟ ଓଡ଼ିଆ ବ୍ଲଗ୍ସ ଚ୍ୟାନେଲ ତରଫରୁ ନୂଆ ବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଆପଣମାନଙ୍କୁ। ଗାଇଜ, ଆପଣମାନେ ଫାଷ୍ଟ, ମୋର ଫାଷ୍ଟ ପ୍ରାୟୋରିଟି, ମାନେ କେବଳ ବ୍ଲଗ୍ ଚ୍ୟାନେଲ ପାଇଁ, କାହିଁକିନା ଆପଣମାନଙ୍କ ପାଇଁ ମୁଁ ଉନ୍ନତ ହେଇ ଚାଲିଛି। ଆଉ ଆପଣମାନେ ଭ୍ୟୁ କରୁଥିବାରୁ, ଦେଖୁଥିବାରୁ ମୋ ଚ୍ୟାନେଲ ଏତେ ଉନ୍ନତ ହେଇ ଚାଲିଛି। ଆପଣମାନେ ବି ଏମିତି ଚ୍ୟାନେଲ ସହିତ ଜଡ଼ିତ ହେଇକି ରୁହନ୍ତୁ। ଆଉ ମୋ ତରଫରୁ, ମୋ ଫ୍ୟାମିଲି ତରଫରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଏବେ ଚାଲନ୍ତୁ ଆମ ଫ୍ୟାମିଲିଙ୍କ ମୁହଁରୁ ଟିକେ ଆପଣମାନଙ୍କ ପାଇଁ ଶୁଣିବା କ'ଣ କହିବେ, କୁହ।
ହାଏ ଗାଇସ୍, ବିଶ୍ୱାଳ ଫ୍ୟାମିଲି ତରଫରୁ ଆପଣମାନଙ୍କୁ ନୂଆ ବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା।
ଏଠୁ ଆସ।
ଆପଣଙ୍କ ସାରା ଜୀବନ ସୁଖମୟ ଏବଂ ଚଲାପଥ କୁସୁମିତ ହଉ, ଆମେ ଏତିକି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ।
ଆଉ ଆମ ସହିତ ବର୍ତ୍ତମାନ 2024ରୁ ନୂଆ ମେମ୍ବର ଜଣେ ଜଡ଼ିତ ହେଇ ଅଛନ୍ତି, ଆପଣମାନେ ତ ଜାଣିଛନ୍ତି। ଆଉ ମୋର ଧର୍ମପତ୍ନୀ, ୱାଇଫ୍, ମୋର ଅର୍ଦ୍ଧାଙ୍ଗିନୀ। ଆଉ ମୋର ହୋଲ୍ ବିଶ୍ୱାଳ ଫ୍ୟାମିଲି ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଉ ଠାକୁମା ଆସ, ଏଇପଟୁ ଆସ, ଆସୁନା ଏଇପଟୁ, ଏଇପଟୁ ଆସ, ଗୁଞ୍ଜି ଗାଞ୍ଜି ହେଇପଟୁ, ଏଇପଟୁ।
ହେଲା।
ହଁ, ଆଉ କୁହ ସବୁ ବିଶ୍ୱାଳ ଫ୍ୟାମିଲି ତରଫରୁ।
ବିଶ୍ୱାଳ ଫ୍ୟାମିଲି ତରଫରୁ ସମସ୍ତଙ୍କୁ
ବିଶ୍ୱାଳ ଫ୍ୟାମିଲି ତରଫରୁ happy happy new year.
happy new Year.
happy new year, God bless you.
ଠାକୁମା କ'ଣ କୁହ? Happy new year. ଆଉ ଆମ ଯେତେବେଳେ ମୁଁ ମାନେ ବାପା ଏକ୍ସପାୟାର୍ଡ କଲା ପରେ ଫ୍ୟାମିଲି ମାନେ ବହୁତ ସପୋର୍ଟ କରୁଥିଲେ, ମାମା ଠାକୁମା ଆଉ ଦୁଇ ଜଣ ବିଷୟ ତ ଡେସ୍କ୍ରାଇବ୍ କଲେ ଡେସ୍କ୍ରାଇବ୍ କରିହେବନି, କାହିଁକିନା ତାଙ୍କ ଅବଦାନ ମୋ ପାଇଁ ବହୁତ। ଆଉ ମୁଁ ଆଶା କରୁଛି ଭଗବାନ ତାଙ୍କୁ ଦୀର୍ଘାୟୁ କରନ୍ତୁ ଆଉ ତାଙ୍କର ସବୁ ୱିଶ୍ ପୂରଣ ହଉ। ଆଉ ତାପରେ ଆଉ ଗୋଟେ ନୂଆ ଜିନିଷ ମୁଁ ଡେସ୍କ୍ରାଇବ୍ କରିବାକୁ ଯାଉଛି। ଯେତେବେଳେ ତ ହାପି ନ୍ୟୁ ଇୟର୍ ୱିଶ୍ କରାଯାଏ, କେବଳ ମାମା ଠାକୁମା ଦୁଇ ଜଣ ଫାଷ୍ଟ ୱିଶ୍ କରନ୍ତି। ଆଉ ତାପରେ ମୁଁ ଚାହୁଁଥିଲି କି ମୋ ପାଇଁ କିଏ ଗୋଟେ ସ୍ପେଶାଲ ପର୍ସନ୍ ଏମିତି ଟାଇପ୍ କରୁ, କିଏ ଗୋଟେ ହ୍ୱାଟ୍ସଆପ୍ରେ ମେସେଜ୍ କରୁ। ସେ ସ୍ପେଶାଲ ପର୍ସନ୍ ବର୍ତ୍ତମାନ ମୋ ପାଖରେ ଅଛି। ଆଉ ମୁଁ ବି ଆମ ବେବିକି ପ୍ରମିସ୍ କରିକି କହୁଛି, ମୁଁ ସବୁବେଳେ ଏମିତି ତାଙ୍କ ସହିତ ଥିବି। ଆମ ଭଲ ପାଇବା ସେମିତି, ଆମ ଭଗବାନ ଆମ ଭଲ ପାଇବାକୁ ସେମିତି ସୁଦୃଢ଼ କରି ରଖନ୍ତୁ। ଆଉ ଏଇଠୁ ଗାଇଜ ରହିଲି। ଆଉ ବର୍ତ୍ତମାନ ଆମେ କେକ୍ କଟା କାର୍ଯ୍ୟକ୍ରମ ଗାଇଜ କରିବା। ଆଉ ମାମା ବର୍ତ୍ତମାନ କ'ଣ କହିବେ, ଟିକେ ତାଙ୍କ ମୁହଁରୁ ଟିକେ ଶୁଣିବା।
ନୂତନ ବର୍ଷରେ ଏତିକି ମୁଁ ପୁଅ ବୋହୂଙ୍କ ପାଇଁ ସେ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କ ସାରା ଜୀବନ ସୁଖମୟ ଏବଂ ସୁଖମୟ ହଉ, ତା ଚଲାପଥ କୁସୁମିତ ହଉ।
ଠିକ୍ ଅଛି, thank you all. ଚାଲନ୍ତୁ ଗାଇଜ, ଏଥର ଆମେ କେକ୍ କଟା କାର୍ଯ୍ୟକ୍ରମ କରିବା।
ନା ତୁ
ଗାଇଜ ଦେଖନ୍ତୁ, ଇଏ ଆମର ହାପି ନ୍ୟୁ ଇୟର କେକ୍ ପୁରା ରେଡି। ଆଉ ଆମ ଲୋକାଲର ଗୋଟେ ମସ୍ତ ବେକରୀ ଦୋକାନରୁ ମୁଁ ଆଗରୁ ସବୁବେଳେ ନିଏ, ଏବେ ବି ନେଇଛି। ଏହାର ଟେଷ୍ଟ ଆମେ ଚାଖିକି ରିଭ୍ୟୁ ଦେବା କ'ଣ କେମିତି ହେଇଛି। ଗାଇଜ ଚାଲନ୍ତୁ
ମୁଁ କହିବି,
ଦେଖିବା କେକ୍ କେମିତି ଲାଗୁଛି। କେକ୍ କଟିଂ ଷ୍ଟାର୍ଟ କରିବା।
ଦେଖା, ମୁଁ କହୁଛି। ଆମେ ସବୁବେଳେ କେକ୍ କଟିଂ ବେଳେ ଆମେ ସବୁବେଳେ ଉପସ୍ଥିତି ଥାଉ। ଆମେ କେତେବେଳେ ଶାଶୁ କାଟନ୍ତି, କେତେବେଳେ ମୁଁ କାଟେ। ଏଥର ଆମେ ବୋହୂମାନଙ୍କୁ ଆମେ ପ୍ରାୟୋରିଟି ଦେବା, ସିଏ ହିଁ ତା ହାତରେ କେକ୍ଟା କାଟିବ।
ନା, ଆମର ସବୁ ଫ୍ୟାମିଲି ମିଶିକି କାଟିବୁ।
ଚାଲ ସମସ୍ତେ ମିଶିକି ଯୋଗଦାନ କରିବା ଆଉ କେକ୍ କାଟିବା।
ତୁ କାଟ, ତୁ ଲଗା, ମୁଁ ଧରିଛି।
ଏଇପଟୁ ଲଗେଇବି ତ? ହଁ,
ମୁଁ ସମସ୍ତଙ୍କୁ ଦେଖେଇ ଦଉଛି, ମୁଁ ଗୋଟେ ପଳେଇ ଯାଉଛି।
ପକାଏ।
ଏଇପଟକୁ ଆସ ମାମା, ଏଇପଟକୁ
ସବୁ ଆସ।
ଆସ ଆସ ସରିଗଲା।
ଏବେ ଧର ଧର, ସମସ୍ତେ ସାଙ୍ଗ ହେଇକି କାଟ।
ଗାଇଜ ଚାଲନ୍ତୁ ବର୍ତ୍ତମାନ କେକ୍ କଟା ଷ୍ଟାର୍ଟ କରିବା।
ନିଅ ଠାକୁମା, ଧର ଠାକୁମା, ଆସ।
କେକ୍ କ'ଣ କେମିତି ହେଲା ଦେଖନ୍ତୁ।
କୁଆଡ଼େ?
ସମସ୍ତେ ହାତ ଦିଅ।
ସମସ୍ତେ ହାତ ଦିଅ, ସମସ୍ତେ ହାତ ଧରିକି କାଟ, ବାସ୍।
ସମସ୍ତେ ହାତ ଦିଅ। Happy new year
Happy happy
happy new
2025
new
year
guys.
year, happy happy new year, happy happy new year.
2025।
ହେଲା,
ହଁ, ଏ ଚକୋଲେଟ୍ ବାଲା ନା
ଏଇପଟେ ଦେଖାଅ ସବୁ।
ଆଗେ ଆମର ଶାଶୁଜୀଙ୍କୁ ଦେବା,
ଆମ ଠାକୁମା,
ଆସ ଆସ।
ତାପରେ ଆମ ବେଟା,
ବେଟି।
ଆସ।
ତାପରେ ଆମ ବେଟି।
ତାପରେ ଆମ ମାମା।
ତାପରେ ଦିଅ, ସେଉ ଟିକେ ଟିକେ ଦିଅ। ଖାଅ ଖାଅ, ସବୁ ଖାଅ।
ହୁଁ।
ଖା ଠାକୁର, ଏଇ ଗଳି ପଡ଼ିଲା। ଠାକୁମା ଖାଅ।
ନେ।
କେକ୍ କଟିଂ ଗାଇଜ ସରି ସମାପ୍ତ ହେଇଗଲା।
ଭଲ ଭଲ।
ଦେଖାଅ, ତମେ ଇଏ କର, ଆମେ ଆଉ କରିବୁନି ବୋଧେ।
ଦେଖା ଦେଖା।
ଆଉ ଏଇଟା ହଉଛି ବ୍ଲାକ୍ ଫରେଷ୍ଟ କେକ୍।
ଏ କେକ୍ଟା ଭଲ ହେଇଛି।
ମୁଁ ନିଜେ ଖାଇଦଉଛି।
ଖାଇଦେ, କେକ୍ଟା ଭଲ ହେଇଛି।
ଯା।
ଆପଣ। ଟିକେ ଲଗେଇବି, ଟିକେ ତ ଲଗେଇବି, ଟିକେ ତ ଲଗା ହବା। ଏ ମୁହଁ ଲଗାନା, ଏଇ ଏତେ ଲଗା। ଓହୋ।
ମାମା, ଠାକୁମାକୁ ଧର। ମାମା, ଠାକୁ।
ଠାକୁମା ନିଅ, ଖାଇବ ନିଅ।
ନିଅ ଠାକୁମା, ଖାଇବ ନଉନା, ଖାଇବ ନିଅ, ଭଲ ଜିନିଷ ହେଇଛି, ନିଅ। ଏ ଆଖି ପାଖରେ ପୋତେଇ ପଡିଥାଏ। ଲଗା ମାମା, ଭଲ ଲଗା, ଲଗା।
ଏଇ।
ଶୀତ ଲାଗିବ।
ଗାଇଜ, ଆମେ ବର୍ତ୍ତମାନ ଆସିଛନ୍ତି, ଆମ ବାହାରେ ରଙ୍ଗୋଲି ବନା ହେଇଛି, ଆମ ଗେଲୁଜି ବନେଇଛନ୍ତି। ଆମେ ସେଠି ଆସି ଆମେ ଗୋଟେ ଫୁଟା ଫୁଟି କରିକି ମଜା ହବା। ପାଟି ପପର ଅଛି ଆମ ପାଖରେ, ଆମେ ଫୁଟେଇବା। ଆଉ ଆମ ରଙ୍ଗୋଲି ପାଖରେ ଫଟୋ ବଗେରା ସୁଟ୍ କରିବା। ତାପରେ ଗାଇଜ, ସବୁ ଜିନିଷ ଆମେ କାଲି ଭିଡ଼ିଓ ପକେଇବା। ନୂତନ ବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ।
ଇଂରେଜମାନଙ୍କ ନବଥିବ ପାଳନ କରୁଛ।
ଏଇଠି ଉଠା ପାଗଳି, ତୁ ସେପଟରେ ବସ,
ଗାଇଜ, ଦେଖନ୍ତୁ ରଙ୍ଗୋଲି ଏମିତି ତିଆରି ହେଇଛି।
ଏପଟେ ବସ,
Happy New Year to all from Biswal family.
ଏପଟେ ବସ।
Guys, ଆମ ହାତରେ ଏବେ ଅଛି ପାଟି ପପର। ଗାଇଜ, ଚାଲନ୍ତୁ ଆମେ ବାହାରକୁ ଆସିଲେ, କାହିଁକିନା ଘର ଅପରିଷ୍କାର ହେଇଯିବ ଘର ଭିତରେ କଲେ। ସବୁ ଜିନିଷ ଗାଇଜ ସବୁ ଅଳିଆ ସଫା କରିବାକୁ ପଡ଼ିବ। ଚାଲନ୍ତୁ ପାଟି ପପର ମାମା ଉଡ଼ା ଡାହାଣ ପଟ। ଓ ଖେଳ ଖତମ, ପୁରା ଛିନଛତ୍ର ପଇସା ସବୁ।
ଇଏ ମାଲୋ।
ଏ ଟଙ୍କା ଆଜି ରାମ
ଏପଟେ ଭିଡ଼। ଚାଲ ଆସ ଆସ, ଚାଲ ଠାକୁର।
ଦେଲୁ ବା ତମ ଝିଅକୁ।
ଦୀପ ଦଉନ ଜାଳିବେ।
ହଁ, ସେ ଠାକୁରଙ୍କ ପାଖରେ ବୁଲେଇକି ଆଣିବ ନା।
ହଁ, ଭିତରେ ଲୋକ ଭିଡ଼ ନାହିଁ
ସେ ଭୋଗ କରିଦବ। ସେ ଡିଆସିଲ ଦୀପ ଲଗେଇବ। ନେଇଯା, ସେଇଠୁ ଜାଳିକି ଆଣିବୁ।
ଆଜ୍ଞା।
ସେଠି ଶିବଙ୍କ ପାଖରେ ବୁଲେଇକି ସେପଟେ ଥୋଇଦବ।
ମୁଣ୍ଡରେ ମାର।
ତୁ ନେଇଯା। ବୋଉ ଆସନି,
ଚାଲ
ସେ ଶିବଙ୍କ ପାଖରେ ବୁଲେଇକି ସେ ପଛରେ ଥୋଇଦବୁ।
ଲୋକ ଢାଳି ପକେଇକି କଣ କରୁଛି? ଧରନି ଟିକେ। ଘଣ୍ଟି ମାଇଲ।
ଏମିତି ଲଗା ବସ। ଏଇଟା କୋଉଠି ରଖିବା? ସେଇଟା ରଖିଦିଅ, ସେଇଟା ରଖିଦିଅ, ଭଲ।
ଗଡି ପଡ।
ମା, ହାପି ନ୍ୟୁ ଇୟର।
ହଁ, ତ ଆଣ୍ଠେଇକି ଆଣ୍ଠେଇକି ଧର ମତେ।
ନା ଖୋଲିକି ଦିଅ,
ପୀତାମ୍ବର 100 ଟଙ୍କା ଟିକେ।
ଖୋଲି ନଦେଲେ ଚୁପା ହେବ।
ଖାଲି ଖାଇଦବ। ସୁବାସ ଷଣ୍ଢ ଦିଅ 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 ଦିଅ, କିଛି କାମୁଡ଼ିବନି ତ?
ନା, କାମୁଡ଼ିବ କାହିଁକି?
ସତରେ କାମୁଡ଼ିବନି ତ କିଛି? ହଉ ଦିଅ ଦିଅ, ଛାଡ଼ ଛାଡ଼, ହାତ କାଟି ହେଲା। ଆଉ ଗାଇଜ, ଆମେ ନୂଆ ବର୍ଷ ପାଇଁ ମା କାଳୀଙ୍କ ଦର୍ଶନ କରିକି ଆସିଲୁ। ବର୍ତ୍ତମାନ ଆମେ ଘରକୁ ଯିବୁ, ଯାଇକି କ'ଣ ଜିନିଷ ସବୁ ଗାଈ ପ୍ରସ୍ତୁତ କରିବା, ଲଞ୍ଚ ଆଉ ଡିନର ପାଇଁ ସବୁ ପ୍ରସ୍ତୁତ କରିବା। ଆଉ ଗୋଟେ ଆଡ଼େ ଫଟୋ ବଗେରା ସବୁ ଉଠେଇବା ଟିକେ ଆମେ ଯିବା, ସବୁ ଜିନିଷ ଗାଈ ସେୟାର କରିବା। ଆଉ ମାର୍କେଟ ଆଜି ବହୁତ ଭିଡ଼, ନୂଆ ବର୍ଷ ପାଇଁ ପ୍ରବଳ ଭିଡ଼। ଆଉ ଆମିଷ ବଜାରରେ ପ୍ରବଳ ଭିଡ଼ ଗାଇଜ, କାହିଁକିନା ଆଜି ଭଲ ବାର। ଆଜି କି ବାର ଠାକୁମା?
ବୁଧବାର।
ଆଜି ବୁଧବାରରେ ପଡ଼ିଛି ନୂଆ ବର୍ଷ, ସମସ୍ତଙ୍କର ଆଜି ମାନେ ଛାଡ଼ ଖାଇ ଭଳିଆ ଦିନ। ତ ଗାଇଜ ବହୁତ ଭିଡ଼।
ବାହାରେ କବାଟ ବନ୍ଦ କରିଥିବ।
ଖୋଲା ଅଛି, ଦେଖାଯାଉଛି।
ଗାଇଜ, ଆମେ ବର୍ତ୍ତମାନ ଯାଉଛନ୍ତି ତାରିଣୀ ମନ୍ଦିର ଦର୍ଶନ କରିବା ପାଇଁ, ବୁଝିଲେ?
ଆଉ କବାଟ ଖୋଲା ଅଛି।
ତମେ ତ ଦର୍ଶନ କରିପାରିବ, ଆଉ କଣ ଖୋଲା ଅଛି।
ଏଇଠି ଖାଲି ଦେଖିଦେଇକି ଆସିବା।
ଚାଳିଶ ମିନିଟ୍ ଖୋଲା।
A few moments later.
Guys, ଆମେ ବର୍ତ୍ତମାନ ଆସିକି ଅଛୁ ମା କାଳୀଙ୍କ ମନ୍ଦିରରେ। ଗାଇଜ, ଚାଲନ୍ତୁ, ବହୁତ ଭିଡ଼ ଶ୍ରଦ୍ଧାଳୁଙ୍କର, ଆମେ ଦର୍ଶନ କରିକି ଆସିବା। ବାବା, କେମିତି କ'ଣ ଫିଲ୍ ଆସୁଛି ମା କାଳୀଙ୍କ ଦର୍ଶନ କରିବ ନୂଆ ବର୍ଷରେ?
ବଢିଆ ଲାଗେ। ନୂଆ ବର୍ଷର ନୂଆ ଦିନ ଆରମ୍ଭ କରିବା।
ଆମେ ସମସ୍ତେ ଆସିଛୁ କାଳୀ ମାଙ୍କ ଦର୍ଶନ କରିକି ଯିବା। ବହୁତ ଭିଡ଼ ଗାଇଜ, ଆମେ ଦୀପ ଫିପ ଜାଳିକି ସବୁ ଯିବା। ଠାକୁରଙ୍କ ଆସୁନୁ।
ରୁହ, ମାମା ଆସିଗଲା ଯାଇକି।
ଗାଇଜ, ଆମର ବର୍ତ୍ତମାନ ସକାଳୁ ପୁରୀ ଛଣା ଚାଲିଛି। ଏଠି ଦେଖନ୍ତୁ ଗାଇଜ, ପାଲକ ପୁରୀ ଆଉ ପୁରୀ ଆଳୁ କଷା ଆଉ ଡାଲି ଆମର ହେଇକି ଅଛି।
ସବୁ ଜିନିଷ ଗାଇଜ ସକାଳ ଖାଇବା ଆମେ ଟିକେ ଲେଟ୍ରେ ଆଜି ଖାଇଲୁ, କାହିଁକିନା ସକାଳ ଠାକୁର ଦର୍ଶନ କରାଯାଇଥିଲା। ଆସିକି ଆମେ ଆକୁ ଖାଇବା, ତାପରେ ଲଞ୍ଚ ଆମେ ଖାଇବା। ଗାଇଜ, ଇଏ ହେଉଛି ଆମର ସକାଳ ବ୍ରେକଫାଷ୍ଟ। ଦେଖନ୍ତୁ, ଆମର ପାଲକ ପୁରୀ ଆଉ ଆମର ଆଳୁଦମ ତିଆରି ହେଇଛି। ଆଉ ଏଠି ହେଉଛି ଆମର ଡାଲ ଫ୍ରାଏ। ସବୁ ଜିନିଷ ଗାଇଜ ରେଡି। ଚାଲନ୍ତୁ ଆମେ ଖାଇବା, ତାପରେ ଆମର ଲଞ୍ଚ କାର୍ଯ୍ୟକ୍ରମ କରିବା, ଡିନର କରିବା। ସବୁ ଜିନିଷ ଗାଇଜ ନୂଆ ବର୍ଷର ଏଥର ପ୍ରସ୍ତୁତ ହେଇସାରିଛି। ବ୍ଲଗ ଛାଡ଼ିଲେ ଆପଣମାନେ ଲାଇକ୍ କରିବାକୁ ଭୁଲିବେ ନାହିଁ। ଗାଇଜ, ଆଜି ଆମର ନୂଆ ବର୍ଷ ଉପଲକ୍ଷେ ଆମର ଭେଜ ନନଭେଜ ସବୁ ଡିଭାଇଡ ହେଇକି ହେଇଛି। ଗାଇଜ ଦେଖନ୍ତୁ, ଭେଜ ବାଲା ମୁଁ ଅଛି। ଆଉ ଦେଖନ୍ତୁ ଗାଇଜ, ଭେଜରେ ଏମିତି ଅଛି ଦହି ବାଇଗଣ, ଏଠି ହଉଛି ମୋର ଫେଭରେଟ ଚିଲି କୋବି, ଏଠି ପନିର, ଏଠି ପାମ୍ପଡ଼। ଆଉ ଚାଲନ୍ତୁ ଗାଇଜ, ନନଭେଜର ଗୋଟେ ଟୁର୍ କରିକି ଆସିବା, ନନଭେଜରେ କଣ କଣ ହେଇଛି। ଗାଇଜ ଦେଖନ୍ତୁ, ଏଇଟା ହଉଛି ଆମ ଗେଲୁଜୀଙ୍କ ଫେଭରେଟ ଚୁନା ମାଛ ଭଜା। ତାପରେ ଗାଇଜ ଦେଖନ୍ତୁ, ଏଠି ଆମର ପ୍ରସ୍ତୁତ ହେଇଛି ସେ ଚୁନା ମାଛ ଦହି ମିଶାର ଗୋଟେ ତରକାରୀ। ତାପରେ ଗାଇଜ ଚାଲନ୍ତୁ ଦେଖିବା ଆଉ କଣ ଆମର ନନଭେଜ ପ୍ରସ୍ତୁତ ହେଇଛି। ନନଭେଜ ଦେଖନ୍ତୁ, ମାଛ ତରକାରୀ ପ୍ରସ୍ତୁତ ହେଇଛି। ଆଉ ଗୋଟେ ପ୍ରକାର ମାଛ ଯୋଉଟା କି ମାମା, ଗେଲୁଜି, ମାମା ସମସ୍ତେ ଖାଇବେ। ଏଠି ସ୍ପେଶାଲି ମାମାଙ୍କର ଦେଖନ୍ତୁ ଫେଭରେଟ ଚିକେନ ତରକାରୀ ଆମର ହେଇଛି। ଏତିକି ଜିନିଷ ଆମେ guys non veg veg tour ଆମେ ସବୁ କରିଦେଲେ। ଦେଖନ୍ତୁ, ଏ ଭେଜ, ସେଟା ହଉଛି ନନଭେଜ। ଆଜି ଆମେ ଖାଇସାରିଲା ପରେ ରିଭ୍ୟୁ ଦେବା କିଏ କଣ ମାନେ କରିଛି, କେମିତି କଣ ଲାଗୁଛି। ଆପଣମାନେ ବି ସେୟାର କରନ୍ତୁ, କେମିତି କଣ ଲାଗୁଛି କମେଣ୍ଟ ସେକ୍ସନରେ ଜଣାଇବେ ଆପଣମାନଙ୍କ ଜିନିଷ। ଗାଈ ସମସ୍ତଙ୍କୁ ହାପି ନ୍ୟୁ ଇୟର ୱିଶ କଲା ପରେ ବର୍ତ୍ତମାନ ମନ ହେଲା ଆମ ପିଇସି କାଞ୍ଚନାଡି ଯୋଉ ସବୁ ବ୍ଲଗରେ ଦେଖିଥିବେ, ବାପାଙ୍କ ଭଉଣୀ, ତ ଆମେ ଚାଲନ୍ତୁ ତାଙ୍କ ସହିତ ଗୋଟେ ପ୍ରାଙ୍କ କଲ୍ କରିବା। ଆମେ କହିବା ଯେ ଆମେ ବର୍ତ୍ତମାନ ଯାଇଛୁ, ଆଉ ଟିକେ ରାସ୍ତା ପାଖକୁ ଟିକେ ଆସ, କାହିଁକିନା ତାଙ୍କର ଟିକେ ଅଣଚଉଡ଼ା ନେରୋ ରାସ୍ତା, ତା ଭିତରେ ଗଳି ପରେ ଯାଇକି ତାଙ୍କ ଘର। ଆମେ ଚାଲନ୍ତୁ ବର୍ତ୍ତମାନ ଫୋନ୍ କରିବା। ବର୍ତ୍ତମାନ ଆମେ ଫୋନ୍ କରୁଛନ୍ତି। ହ୍ୟାଲୋ, କ'ଣ କରୁଛ କାଞ୍ଚନାଡି? ଟିଭି ଦେଖୁଛ? ଆଉ ଇଏ ତମ ଗାଁ ମୁଣ୍ଡର ଆମେ ପଶୁଛୁ, ଦେଖିଲା ଗୋଟେ ଟ୍ରାକ୍ଟର ଅଣଚଉଡ଼ା ରାସ୍ତା ହେଇଛି, ଟିକେ କୋଉଠିକି ଆସନି ଟିକେ ବାଟ ପାଖକୁ। ହଁ, ଜଣେଇନି, ବାବିଆ ତା ଭଳିଆ ସରପ୍ରାଇଜ ଦେବ ସେଥିପାଇଁ। ଆଉ ମୁଁ କହିଲି ଦାଦା ଯେମିତି ସରପ୍ରାଇଜ ଦେଲା ଆସିକି ଆମେ ଏଠିକି ହେଲା, ଜଣେଇଲେନି, ସେମିତି ଆମେ ଗୋଟେ ସରପ୍ରାଇଜ ଦେଲେ। ଏଇ ପୂଜା କହୁଥିଲା ତ କ'ଣ ଏଇ ଯୋଉ କାଞ୍ଚନାଟି କ'ଣ ରୋଷେଇ କରିଛି ଖାଇବ, ଆମେ କହିଲୁ ପଳେଇବା। ଆଉ ସକାଳ ଖାଇବା ଖାଇକି କାଳୀ ମନ୍ଦିର ଯାଇଥିଲୁ, ଦେଖିଥିବ ଷ୍ଟାଟସର, ଆଉ ପଳେଇ ଯାଇଛୁ। ଆଉ ମିଛର କାହିଁକି କହିମି, ହର୍ନ ମାରିମି। ଗାଡ଼ି ବନ୍ଦ କରୁଛି ରୁହ, ଚାବି ଅନ୍ କରୁଛି ରୁହ ଗୋଟେ ମିନିଟ୍। ହେ ମିଛର କାହିଁକି, ଗାଡ଼ି ଫସିଛି କହୁଛ ହର୍ନ ମାରିବା ପାଇଁ? ଗାଡ଼ି ଫସିଛି ବା, ଆସ ଟିକେ, ଆସୁନ। ଆରେ ରୁହ, ମାମାକୁ ଦଉଛି ରୁହ, କହିଲେ ବିଶ୍ୱାସ କରିବ ରୁହ। ମାମା ନା।
କାଞ୍ଚନ, ଏ ରାସ୍ତା ଉପରେ ଗୋଟେ ଟ୍ରାକ୍ଟର ଅଛି, ସେ ଗାଡି ପାସ୍ କରିପାରୁନି, ଟିକେ ଆସନି।
କହ।
ଏ କୋଉ ରାସ୍ତା କହୁନୁ, ମୁଁ କଣ ଜାଣିଛି?
ଏଇ ଯୋଉ ଟ୍ୟୁବୱେଲ ପାଖକୁ ଗୋଟେ ଯୋଉ ଗାଁ ନାହିଁ, ଟ୍ୟୁବୱେଲ ସେପଟକୁ ଯୋଉ ତମ ଯୋଉ ଟ୍ୟୁବୱେଲ ଅଛି ମ ସେପଟକୁ। ହଁ, ଯୋଉ ବାଟେ ଆସେ, ଯୋଉ ଟ୍ୟୁବୱେଲ ସେପଟକୁ ଯୋଉ ଯାଆନ୍ତି, ଯୋଉ ଭିତରେ ପଶିକି ସାଇଡ ସାଇଡ ଯୋଉ ବାଙ୍କ ଭିତରେ ସେଇଠି ଗୋଟେ ଟ୍ରାକ୍ଟର ଭଳିଆ ରହିଛି, କେହି ନାହାନ୍ତି। ମୁଁ କାଞ୍ଚନା ଡାକା ଆସିବ, କଣ କହିବ? ଆଉ କୋଉ ବାଟ ଅଛି କି? ଭାଇ ଠକେଇମି କାହିଁକି? ହଉ, ଆଉ କଣ ଠକେଇଛି? ଠକେଇଛି, ମିଛର ମିଛର କହୁଛି, ମିଛର। ନୂଆ ବର୍ଷର ଗୋଟେ ପ୍ରାଙ୍କ କରିବା ଆଉ। ମୁଁ କହିଲି କାଞ୍ଚନାଣୀ ସାର୍ ଗୋଟେ ପ୍ରାଙ୍କ କରିବା ଆଉ।
ଆମେ ସତରେ ଯିବୁ, ମିଛରେ କଣ?
ଆଉ କଣ କରୁଛ?
Aunty, happy new year. ପୁରୁଣା ନା ଆହୁରି କିଛି, ଆମେ ଯାହାକୁ କହିନୁ, ତମେ ଫୋନ କରିନ। ମତେ କୋଉଠୁ ମେସେଜ କରୁଛ ଆଁ? ମୁଁ ଆଜି ସତରେ ଯାଉଛି ତମ ଘରକୁ। ହଁ ପା, ସବୁ ଆଣିଛି, ନେଇକି ଯିବି ଆଉ।
କାଞ୍ଚନାଟି ଉପରେ ଗୋଟେ ବ୍ଲଗ, କାଞ୍ଚନାଟି ଉପରେ ଗୋଟେ ଭିଡିଓ କରୁଛି, କେମିତି ତମ ଗାଁକୁ ଯାଇଥିଲି ଯୋଉ ଠକେଇଥିଲି, ସବୁ କଲର ଭିଡିଓ ଚାଲିଛି, କାଞ୍ଚନାଟି ବାହାରିବ ଭିଡିଓର।
Guys, good morning. ଆମେ ବର୍ତ୍ତମାନ ଟାଇମ୍ ହେଇଯାଇଛି 10ଟା 10:30 ପାଖାପାଖି ହେଲାଣି। ଆମେ ବର୍ତ୍ତମାନ ବାହାରୁଛୁ ଆମର କାଳୀ ମାଙ୍କ ଦର୍ଶନ କରିବା ପାଇଁ ଆମ ଲୋକାଲ ମନ୍ଦିର। ଆଉ ଯେତିକି ପାଖରେ ଦେବାଦେବୀ ମନ୍ଦିର ଥିବ, ସବୁ ଆମେ ଗାଇଜ ନୂଆ ବର୍ଷ ପାଇଁ ଦର୍ଶନ କରିବା। ତାପରେ ଆସିକି କ'ଣ କ'ଣ ନୂଆ ବର୍ଷ ଆଇଟମ୍ ତିଆରି ହେବ, ସବୁ ଜିନିଷ ଗାଇଜ ସେୟାର କରିବା। ମଡେଲ ସମୟ ଓଡ଼ିଆ ବ୍ଲଗ୍ସ ସବସ୍କ୍ରାଇବ୍ କରୁଥିବେ, ଲାଇକ୍ କରୁଥିବେ ଏବଂ ବେଲ୍ ଆଇକନ୍କୁ ବଜାଇ ଦେବ ଗାଇଜ, ଭୁଲିବା ନାହିଁ। ଆଉ ଭଲ ଭଲ ନୂଆ ବ୍ଲଗ୍ ଗାଇଜ ଅପଲୋଡ଼ କରିବାକୁ ବର୍ତ୍ତମାନ ଯାଉଛି, ଆହୁରି ବି ଅଛି ଗାଇଜ, ସବୁ ଜିନିଷ ଗାଇଜ ଅପଲୋଡ଼ ହେବ।